ଟିଟଲାଗଡ଼ରେ ଶୀତଳ ଷଷ୍ଠୀ ପ୍ରସ୍ତୁତି ବୈଠକ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ନିମନ୍ତେ ଶୁଭ୍ରାଂଶୁ ଦାସଙ୍କ ନେତୃତ୍ୱରେ ହାଟପଦା ପଡ଼ା ଭଗବତ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ 19ତମ ଶୀତଳ ଷଷ୍ଠୀ ମହୋତ୍ସବରେ ବର ପିତାମାତା ଭାବେ ଶିରଭଟା ପଡ଼ାର ଖଗେଶ୍ୱର ବଗର୍ତ୍ତି ଏବଂ ପତ୍ନୀ ରୂପେ ବଗର୍ତ୍ତି ତଥା ତୁଳସୀ ସାହୁ ଏବଂ ତାଙ୍କ ପତ୍ନୀ ରିଙ୍କି ସାହୁ କନ୍ୟା ପିତାମାତା ହେବାର ସୌଭାଗ୍ୟ ଲାଭ କରିଛନ୍ତି।
ଶୀତଳ ଷଷ୍ଠୀ ଉପଲକ୍ଷେ କନ୍ୟା ପିତା ହେବାର ସୁଯୋଗ ମିଳିଛି। ଆଉ ଏ ସୁଯୋଗ ମିଳିଥିବାରୁ କମିଟିକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଉ ମାଙ୍କ ଆଶୀର୍ବାଦ ବହୁତ।
ଶିରଭଟାପଡ଼ାରୁ ଖଗେଶ୍ୱର ବଗର୍ତ୍ତି କହୁଛେ। ଏଇଥରେ ମୋତେ ଷଷ୍ଠୀ ଲାଗି ଶିବଙ୍କର ମାତା ପିତା ହେବା ଲାଗି ସୁଯୋଗ ମିଳିଛି।
6 ତାରିଖ ଦେବ ନିମନ୍ତ୍ରଣ, 7 ତାରିଖ ବରାନୁଗମନ ଏବଂ ବିବାହ ପାଣିଗ୍ରହଣ, 8 ତାରିଖ କନ୍ୟା ବିଦାୟ ସହିତ ଶିବ ମନ୍ଦିରକୁ ବରବଧୂଙ୍କ ପ୍ରବେଶ ନିମନ୍ତେ ଦିନ ଧାର୍ଯ୍ୟ କରାଯାଇଛି।
ଆମର ଟିଟଲାଗଡ଼ ଧବଳେଶ୍ୱର ବାବାଙ୍କର ବିବାହ ମହୋତ୍ସବ, ଯେନ୍ଟାକି ଶୀତଳ ଷଷ୍ଠୀ ଯାତ୍ରା, ଏଇଟା 19 ବର୍ଷରେ ପଦାର୍ପଣ କରିଛେ। ଆଉ 19ତମ ଶୀତଳ ଷଷ୍ଠୀ ହେବାକେ ଯାଉଛି। ଆଗାମୀ 7 ତାରିଖରେ ବିବାହ ମହୋତ୍ସବ ପାଳନ ହେବା ଆଉ ପ୍ରତ୍ୟାବର୍ତ୍ତନ କରିବେ ମାତା ପାର୍ବତୀଙ୍କ ସାଙ୍ଗେ ଧବଳେଶ୍ୱର ବାବା ମନ୍ଦିରକେ 8 ତାରିଖ ଦିନ। ଆର୍ ଆମର ଯେନ୍ କାର୍ଯ୍ୟକ୍ରମ ରହିଛେ, ଶ୍ରୀଭଟାପଡ଼ା ବାସିନ୍ଦା ଯିଏକି ଆମର ଖଗେ ବଗର୍ତ୍ତି ଆଉ ତାଙ୍କର ସହଧର୍ମିଣୀ ଆଉ ରୂପେ ବଗର୍ତ୍ତି, ସେ ବର ପିତା ମାତା ହିସାବରେ ଦାୟିତ୍ୱ ନେଇଛନ୍। ଆଉ ଆମର ହାଟପଦାପଡ଼ା ନିବାସୀ ତୁଳସୀ ସାହୁ, ରିଙ୍କି ସାହୁ, ସେ ପାର୍ବତୀଙ୍କର ମାତା ପିତା ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏ ବର୍ଷ। ଆର୍ ମହା ଧୁମଧାମରେ ଯେହେତୁ ଟିଟଲାଗଡ଼ବାସୀଙ୍କର ସମସ୍ତଙ୍କର ସହାୟତାରେ ଆମର ଏ କାର୍ଯ୍ୟକ୍ରମ ଚାଲିଛେ, ଆଉ ପ୍ରତ୍ୟେକ ବର୍ଷ ପରି ଯେନ୍ତା ମହାସମାରୋହରେ ପାଳନ ହେସି, ଏ ବର୍ଷ ବି ହେବା।
ବୈଠକରେ ଲିଙ୍ଗରାଜ ସାହୁ, ପ୍ରକାଶ ସରାଫ, ଶ୍ରୀପତି ସାହୁ, ଧଳାକାହ୍ନୁ ବୁଡ଼େକ, ସୁଧୀର ଆଚାର୍ଯ୍ୟ, ନଳିନୀକାନ୍ତ ରଥ, ସୁଧୀର ଘଡ଼େଇଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ମହିଳା ଉପସ୍ଥିତ ଥିଲେ। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।